କ୍ରିକେଟ ପଡ଼ିଆରେ ବଡ଼ ଅଘଟଣ, ଖେଳାଳିଙ୍କ ବେକରେ ବାଜିଲା ବଲ୍। ତେବେ ସୂଚନା ଅନୁସାରେ କ୍ରିକେଟ ପଡ଼ିଆରେ ପ୍ରାୟତଃ ଦୁର୍ଘଟଣା ଘଟେ। ଆଫଗାନିସ୍ତାନ ଓପନର ରହମାନୁଲ୍ଲା ଗୁରବାଜ ଏପରି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ୱେଷ୍ଟଇଣ୍ଡିଜ ବିପକ୍ଷ ତୃତୀୟ ଟି-20 ସମୟରେ ଗୁରବାଜ ଆହତ ହୋଇଥିଲେ। 15ତମ ଓଭରରେ ବଲ୍ ଗୁରବାଜଙ୍କ ବେକରେ ବାଜିଥିଲା। ଗୁରବାଜ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ ଏବଂ ସେ କ୍ରିଜକୁ ଫେରିବାକୁ ଚେଷ୍ଟା କରିବା ସମୟରେ ଜଣେ ଫିଲ୍ଡରଙ୍କ ଥ୍ରୋ ସିଧାସଳଖ ତାଙ୍କ ବେକରେ ବାଜିଥିଲା। ଗୁରବାଜଙ୍କ ବେକରେ ବଲ୍ ବାଜିବା ମାତ୍ରେ ସେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ତାଙ୍କ ହେଲମେଟ୍ ତଳେ ପଡ଼ିଯାଇଥିଲା। ଅମ୍ପାୟାର ତୁରନ୍ତ ଆଫଗାନିସ୍ତାନ ଫିଜିଓଙ୍କୁ ପଡ଼ିଆକୁ ଡକାଇଥିଲେ। ଖେଳ ବହୁତ ସମୟ ପାଇଁ ବନ୍ଦ ହୋଇଯାଇଥିଲା। ସୌଭାଗ୍ୟବଶତଃ ଗୁରବାଜ ଗୁରୁତର ଆହତ ହୋଇନଥିଲେ ଏବଂ ସେ ଠିଆ ହୋଇପାରିଥିଲେ। ଏହାପରେ ଗୁରବାଜ ବ୍ୟାଟିଂ ଜାରି ରଖିଥିଲେ। ସେ 58 ବଲରୁ 71 ରନ୍ କରିଥିଲେ। ଗୁରବାଜ ଏବଂ ଇବ୍ରାହିମ ଜାଦରନ ଆଫଗାନିସ୍ତାନକୁ 72 ରନରେ ପହଞ୍ଚାଇଥିଲେ। କିନ୍ତୁ ଏହାପରେ ଆଫଗାନିସ୍ତାନ ମଧ୍ୟକ୍ରମ ତାସ ପତ୍ତା ପରି ଭୁଶୁଡ଼ି ପଡ଼ିଲା। ମଧ୍ୟକ୍ରମରେ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ ଏବଂ ଶେଷରେ ଆଫଗାନିସ୍ତାନ 152 ରନର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ଆଫଗାନିସ୍ତାନ କେବଳ 136 ରନ୍ କରିଥିଲା। ଆଫଗାନିସ୍ତାନ ମ୍ୟାଚ୍ ହାରିଗଲା ସତ, କିନ୍ତୁ ସବୁଠାରୁ ବଡ଼ ଚିନ୍ତା ହେଉଛି ରହମାନୁଲ୍ଲା ଗୁରବାଜଙ୍କ ଫିଟନେସ୍। ଟି-20 ବିଶ୍ୱକପ୍ ଆସନ୍ତା ମାସରେ ହେବାକୁ ଯାଉଛି ଏବଂ ଯଦି ଗୁରବାଜ ଫିଟ୍ ନ ହୁଅନ୍ତି, ତେବେ ଏହା ଆଫଗାନିସ୍ତାନ ଦଳ ପାଇଁ ଏକ ବଡ଼ ଧକ୍କା ହେବ। ଆଫଗାନିସ୍ତାନ ତୃତୀୟ ଟି-20 ମ୍ୟାଚ୍ ହାରିଥିଲା ସତ, କିନ୍ତୁ ସେମାନେ ପୂର୍ବରୁ ସିରିଜ ଜିତି ସାରିଥିଲେ। ଆଫଗାନିସ୍ତାନ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା। ସିରିଜରେ ଆଫଗାନିସ୍ତାନ ଦଳ ପାଇଁ ଦାରିଓସ ରସୁଲି ସର୍ବାଧିକ 156 ରନ୍ କରିଥିଲେ। ଇବ୍ରାହିମ ଜାଦରନ ମଧ୍ୟ 136 ରନ୍ କରିଥିଲେ।